ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଯେ ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଭୂସ୍ଖଳନ ହୋଇଛି ଏବଂ ରାସ୍ତା ବନ୍ଦ ହୋଇଛି ଭୂସ୍ଖଳନ ଯୋଗୁଁ। ଦାରିଙ୍ଗବାଡ଼ି ଘାଟି ରାସ୍ତାର 4 ନମ୍ବର ବୁଲାଣି ନିକଟରେ ଭୂସ୍ଖଳନ ହୋଇଥିବାର ଖବର ଆସି ପହଞ୍ଚୁଛି। ଭୂସ୍ଖଳନ ଯୋଗୁଁ ରାସ୍ତା ଉପରେ ଗଦା ହୋଇ ରହିଛି ପଥର ଏବଂ ମାଟି, ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଇଏ କେତେବେଳର ଘଟଣା, ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ ରାଜେଶ ପଣ୍ଡା ଆମ ଭଞ୍ଜନଗର ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ରାଜେଶ, ଇଏ କେତେବେଳର ଘଟଣା, ଭୂସ୍ଖଳନ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାତାୟାତ କେତେ ଦୂର ପ୍ରଭାବିତ ହୋଇଛି ଏବଂ ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ନିହାତି ଭାବରେ ଭବାନୀ, ଦେଖନ୍ତୁ, ଯୋଉ ଅପରାହ୍ନ ସମୟରେ ମାତ୍ରାଧିକ ପରିମାଣରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ଦାରିଙ୍ଗବାଡି ଘାଟିର ଯୋଉ 4 ନମ୍ବର ବୁଲାଣି ରାସ୍ତା ରହିଛି, ସେଠାରେ ଭୂସ୍ଖଳନ ହୋଇ ମାଟି ଅତଡା ଖସି ପଡିଛି, ଯାହାଫଳରେ ସେ ରାସ୍ତା ଦେଇ ଯିବା ଆସିବା କରିବା ବିପଦ ସଂକୁଳ ଅବସ୍ଥା ରହିଥିବାରୁ ସୋରଡା ପ୍ରଶାସନ ଦାରିଙ୍ଗବାଡି ପାଖ ନିକଟବର୍ତ୍ତୀ ଗାଜଲବାଡିକୁ ଯାଇ ସେଠାରେ ରାସ୍ତାକୁ ଅବରୋଧ କରିଛି ବ୍ୟାରିକେଡ ମାଧ୍ୟମରେ ଏବଂ ସମ୍ପୂର୍ଣ୍ଣ ଭାବରେ ସେପଟେ ଚଳାଚଳ କରିବାକୁ ମଧ୍ୟ ମନା କରିଛି। ଗୋଟେ ପଟେ ଯଦି କହିବା, ଆଜି ଦିନ ତମାମ ଦାରିଙ୍ଗବାଡି ଏବଂ ସୋରଡା ଅଞ୍ଚଳରେ ମାତ୍ରାଧିକ ବର୍ଷା ଲାଗି ରହିଥିଲା, ଯାହାଫଳରେ ପୂର୍ବରୁ ମଧ୍ୟ ସୋରଡା ପ୍ରଶାସନ ପାଖରେ ଖବର ରହିଥିଲା ଯେ ଭୂସ୍ଖଳନ ରହିବା ଆଶଙ୍କା ରହିଛି, ଯାହା ଯେଉଁଥିପାଇଁ ସେ ମଧ୍ୟ ତତ୍ପରତା ଦେଖାଇଥିଲା। ଯାହାଫଳରେ ଯୋଉ ଗାଜଲବାଡି ଅଛି, ସେଇ ଗାଜଲବାଡି ଠାରେ ବ୍ୟାରିକେଡ ମାଧ୍ୟମରେ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅବରୋଧ କରି ରଖିଛି ଏବଂ ଯାତାୟାତ କରିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି, ଯାହାଫଳରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକେ ମଧ୍ୟ ରାସ୍ତାରେ ନ ଯାଇପାରି ଅଟକି ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ଯୋଉଭଳି ଭାବରେ ବର୍ଷାର ପରିମାଣ ମାତ୍ରାଧିକ ହଉଛି, ତାହା ଫଳରେ ଯୋଉ ଋଷିକୁଲ୍ୟା ନଦୀର ଯୋଉ ଜଳସ୍ତର ରହିଛି ତାହା ମଧ୍ୟ ବଢିବାର ଲାଗିଛି, ଯାହାଫଳରେ କି ତଳିଆ ଅଞ୍ଚଳରେ ମଧ୍ୟ ଆଶଙ୍କା କରାଯାଉଛି ଯେ ବନ୍ୟା ପରିସ୍ଥିତି ଉପୁଜିବା ମଧ୍ୟ ଆଶଙ୍କା କରାଯାଉଛି।
ରାଜେଶ, ଏଇ ଯୋଉ ଯାହା ସ୍ଥିତି ବା ଯାହା ଚିତ୍ର ବା ଯାହା ଭିଜୁଆଲ ଆମେ ଆପଣଙ୍କ ଜରିଆରେ ଦେଖାଉଛୁ ଲୋକଙ୍କୁ, ସେଥିରୁ ଏହା ତ ଲାଗୁଛି ଯେ ପ୍ରଶାସନକୁ ଅନ୍ୟ ଏକ ବିକଳ୍ପ ରାସ୍ତା ହିଁ କରିବାକୁ ପଡିବ ଯାତ୍ରୀଙ୍କ ପାଇଁ।
ଦେଖନ୍ତୁ, ସୋରଡାରୁ ଦାରିଙ୍ଗବାଡି ଯିବା ପାଇଁ ଏ ହଉଛି ଏକମାତ୍ର ରାସ୍ତା, ଆଉ ଅନ୍ୟ ଗୋଟେ କିଛି ରାସ୍ତା ନାହିଁ, ଯାହା ଫଳରେ ଯଦି ବି ଯିବାକୁ ପଡିବ ତାହେଲେ ଭଞ୍ଜନଗର କଳିଙ୍ଗା ଦେଇକି ଯିବାକୁ ପଡିବ ଦାରିଙ୍ଗବାଡି, କିନ୍ତୁ ଯାହା ବହୁତ ଦୂର ହଉଥିବା ଯୋଗୁଁ ଲୋକଙ୍କୁ 59 ନମ୍ବର ଜାତୀୟ ରାଜପଥ ଟିକେ ପାଖରେ ରହୁଥିଲା, କିନ୍ତୁ ଅନ୍ୟପଟେ ଆଉ ରାସ୍ତା ନଥିବା ଯୋଗୁଁ ଲୋକେ ମଧ୍ୟ କିଛି
କିନ୍ତୁ ସ୍ଥିତି ଯାହା ଯାତାୟାତ ପାଇଁ ତ ଆଜି ବିଲକୁଲ ବୋଧହୁଏ ସମ୍ଭବପର ହେଇପାରିବ ନାହିଁ।
ନିହାତି ଭାବେ ଭବାନୀ, ଆଜି ସମ୍ଭବପର ହେଇପାରୁନି ରାସ୍ତା, କାହିଁକି ନା ଅତ୍ୟଧିକ ପରିମାଣରେ ବର୍ଷା ଲାଗି ରହିଛି। ବର୍ଷା ମଧ୍ୟ ଛାଡିବାର ନାଁ ନେଉନି, ଯାହା ଫଳରେ କିଛି ବି ବିପଦ ଆଗକୁ ଆସିପାରେ, ସେଥିପାଇଁ ଲୋକେ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ଏବଂ ବିଶେଷ କରି ଖାସ କରି ପୁରୁଣା କଥା ଯଦି ଆମେ କହିବା, ଯେତେବେଳେ ତିତିଲି ସମୟରେ ସେହି ସ୍ଥାନରେ ହିଁ ଭୂସ୍ଖଳନ ହୋଇଥିଲା, ଯାହା ଫଳରେ ମାତ୍ରାଧିକ ପରିମାଣରେ ବର୍ଷା ପାଣି ଆସିଯାଇଥିଲା ଏବଂ କିଛି ଯୋଉ ରହିଥିଲା ଭୂତପଙ୍କଳ ସ୍ଥାନରେ 6ଟି ଲୋକ ମଧ୍ୟ ସେଠାରୁ ଭାସି ପଳେଇଥିଲେ ଏବଂ ମୃତ୍ୟୁବରଣ କରିଥିବା ସୂଚନା ମଧ୍ୟ ରହିଥିଲା। ଭବାନୀ, ଏବେ ବି
ବହୁତ ଧନ୍ୟବାଦ ରାଜେଶ ପଣ୍ଡା, ଆମ ସହଯୋଗୀ। ଭୂସ୍ଖଳନ ହୋଇଛି ଭଞ୍ଜନଗର ଏଇ ଯୋଉ ରାସ୍ତାରେ ଆପଣ ଦେଖୁଛନ୍ତି, ରାସ୍ତା ଉପରେ ଗଦା ହୋଇଛି ପଥର ଏବଂ ମାଟି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ଭଞ୍ଜନଗର ଦାରିଙ୍ଗବାଡ଼ି ଘାଟି ରାସ୍ତାରେ ଭୂସ୍ଖଳନ ହୋଇଥିବାର ଖବର ଆସି ପହଞ୍ଚୁଛି।